ଆଜି ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶରେ ଓଡ଼ିଶାର ବିଶ୍ୱପ୍ରସିଦ୍ଧ ଜଗନ୍ନାଥ ରଥଯାତ୍ରା ବନ୍ଦ ହୋଇଯାଇଛି। ଆଜି ଦୁଃଖରେ ଏ ସମଗ୍ର ଭକ୍ତ ସମାଜ ମ୍ରିୟମାଣ ହୋଇପଡ଼ିଛନ୍ତି। ଜଗନ୍ନାଥଙ୍କୁ ସେମାନେ ଆତୁର ନିବେଦନ କରୁଛନ୍ତି, ହେ ଜଗନ୍ନାଥ, ତୁମେ କ'ଣ ଅନାଥ ହେଇଗଲ? ଏହି ପରିପ୍ରେକ୍ଷୀରେ ମୋର କବିତାର ଶୀର୍ଷକ ଅନାଥ ଜଗନ୍ନାଥ। ଆହେ ଜଗନ୍ନାଥ, ହେଲ ହେ ଅନାଥ, ଅଣସର ଘରେ ରହି ରଥଯାତ୍ରା ପାଇଁ ଚାଲେ ରାଜନୀତି, ସତରେ ଗଲ କି ଶୋଇ? ସୁପ୍ରିମକୋର୍ଟ ସରକାର ମିଶି କରିଲେ ଏଡ଼େ ଚକ୍ରାନ୍ତ, କରୋନା ବ୍ୟାପିବା ଛଳରେ ବନ୍ଦ କରିଲେ ସେ ରଥଯାତ। କୋଟି ହୃଦୟର ମଉଡ଼ମଣି ହେ ଜଗତ ଜନଙ୍କ ନାଥ, ରଥ ଗଡ଼ିବନି ଶୁଣିଣ ଭକତେ, ଦୁଃଖେ ହେଲେ ମର୍ମାହତ। ତୁମ୍ଭେ ପରା ପ୍ରଭୁ ସର୍ବଶକ୍ତିମାନ, କାହିଁକି ନୀରବି ଗଲ? ତୁମ୍ଭଠାରୁ ବଡ଼ ଅଛନ୍ତି ଜଗତେ, ଏକଥା ପ୍ରମାଣ କଲ। ରଥ ତ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କିମ୍ପାଇଁ ଏ କାଣ୍ଡ କଲ? ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥେ ଦେଖିବାକୁ ଭକ୍ତଙ୍କୁ ନିରାଶ କଲ। ଯାତରା ବନ୍ଦ କରିବା ପାଇଁ କି ଜଜ୍ କଣ୍ଠେ କୁହାଇଲ? ସେଇ କଥା ପ୍ରଭୁ ମାସକ ଆଗରୁ କିମ୍ପାଇଁ ନ ଜଣାଇଲ? ସାରା ପୃଥିବୀର ଜଗନ୍ନାଥ ପ୍ରେମୀ ବରଷକୁ ମାତ୍ର ଥରେ ଦର୍ଶନ କରିବେ ନନ୍ଦିଘୋଷ ପରେ ଚାହିଁ ଅଛନ୍ତି ଆତୁରେ। ଶୋଇଛ ବୋଲିକି ଜାଣିପାରିଲନି ସରକାର କୂଟ ଚକ୍ରାନ୍ତ, କରୋନା ନାଁରେ ମାମଲା କରିକି ରୋଧିଲେ ତୁମ୍ଭର ପଥ। ତୁମ୍ଭ ଭକ୍ତ ଆଜି କାନ୍ଦି କାନ୍ଦି ମରେ, ହୃଦୟ ହେଉଛି ଦହି। କେହି ଯଦି କାଲି ଆତ୍ମହତ୍ୟା କରେ, ଦାୟୀ ହୋଇବ ସେ ପାଇଁ। ଏବେ ବି ସମୟ ଅଛି ମହାପ୍ରଭୁ, କୋର୍ଟ କଣ୍ଠେ ବିଜେ ହୁଅ। ରଥଯାତ୍ରା ପାଇଁ ଘୋଷଣା କରନ୍ତୁ, ଛୁଟୁ ଆନନ୍ଦର ସୁଅ। ଜୟ ଜଗନ୍ନାଥ।